ଚାମେଲି ଓଝାଙ୍କ ବିରୋଧରେ କିଏ କରୁଛନ୍ତି ଷଡ଼ଯନ୍ତ୍ର? 22 ୱାର୍ଡ ମେମ୍ବରଙ୍କ ଭିତରୁ 21 ଜଣ ଅନାସ୍ଥା ସପକ୍ଷରେ। ସାମ୍ନାକୁ ଆସିଲା ଅଡିଓ କଲ୍, କୁଆଡ଼େ ଧମକ ଦେଇ ଦସ୍ତଖତ କରାଯାଇଛି। ଚାମେଲି, ମୁଁ ତମକୁ ବହୁତ ଭଲ ପାଏ, ଦସ୍ତଖତ ପରେ ବି ତମ ସପୋର୍ଟରେ। ଭୟ ଲାଗିଲା, ଦସ୍ତଖତ କରିନଥିଲେ ତାହେଲେ ମୋ ସ୍ୱାମୀର କିଛି କ୍ଷତି କରିଥାନ୍ତେ। ମୋର ଜମା ବି ଇଚ୍ଛା ନଥିଲା, ସେ କହିଲେ ବୋଲି ଦସ୍ତଖତ କରିଦେଲି। ମୋତେ ଖରାପ ଭାବିବନି ଚାମେଲି, ଆଜି ବି ମୁଁ ତମ ସହ ଅଛି। ଇଏ ଥିଲା ଅଡିଓ କଲ୍ରେ ଥିବା ବାର୍ତ୍ତାଳାପର କିଛି ଅଂଶ। ଆମେ ଆପଣଙ୍କୁ ପୁରା ଅଡିଓ କଲ୍ ଶୁଣାଇବୁ, କିନ୍ତୁ ତା ପୂର୍ବରୁ ଯେଉଁ ଦୁଇ ଜଣ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି ତାଙ୍କ ସମ୍ପର୍କରେ ଜାଣି ନିଅନ୍ତୁ। ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଓ ଆଉ ଜଣେ ମହିଳା। ଏହି ମହିଳା ଜଣଙ୍କ କୁଆଡ଼େ ତିଖିରି ପଞ୍ଚାୟତର ଜଣେ ୱାର୍ଡ ମେମ୍ବର ବୋଲି ଚାମେଲି କହୁଛନ୍ତି। ସେ ମହିଳା ଜଣଙ୍କ କହୁଛନ୍ତି, ମୋର ଦସ୍ତଖତ କରିବାର ଇଚ୍ଛା ନଥିଲା, ମୁଁ ବାଧ୍ୟରେ କଲି, କାଳେ କ'ଣ କରିଦେବେ ସେଥିପାଇଁ ମୋତେ ଭୟ ଲାଗିଲା। ଯେତେବେଳେ ଦସ୍ତଖତ କରିଦେଇଛି ମୁଁ ଆଉ କ'ଣ କରିବି? ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ପଞ୍ଚାୟତର 22 ଜଣ ୱାର୍ଡ ମେମ୍ବରଙ୍କ ଭିତରୁ 21 ଜଣ ଅନାସ୍ଥା ସପକ୍ଷରେ, କିନ୍ତୁ କାହା ସହ ଫୋନରେ କଥା ହେଲେ ସରପଞ୍ଚ ଚାମେଲି ଓଝା?
ତମେ ବି ଲାଷ୍ଟକୁ ତାଙ୍କ କଥାରେ ଭୟ ପାଇକି
ଆଉ କଣ କରିବି ତମେ କହିଲ? ମୁଁ ମତେ କହିଲେ ଏମିତି ଧମକେଇଲେ, ମୁଁ କଣ କରିବି? ମୁଁ କାଲି ଠାରୁ ଏଇ କଥା ସମସ୍ତଙ୍କ ଆଗରେ କହୁଛି, ମୋର ଭୁଲ ନାହିଁ ରେ ସ୍ୱାମୀ। ମୁଁ ତମ ପାଇଁ କେତେ କରିଛି ତମେ ଜାଣିନା। ମୁଁ ବହୁତ ସତର୍କ ହେଇକି ଆସିବି ବି ହେଇ ନେଲେ ମୋଠୁ।
କଣ ଧମକେଇଲେ?
କହିଲେ ବା ଏଇଆ, କହିଲେ ଭଲ ମନ୍ଦ ଯାହା ହବ ଆଉ ବୁଝିବନି ସେତେବେଳକୁ, ତମେ ଦେଇଛ ମାନେ ଦବ, ଦବନି କଣ ପାଇଁ, କାହିଁକି କଣ ପାଇଁ ଦବନି, ଏମିତି ମାନେ ବହୁତ କଥା କହିଛନ୍ତି ହେଲା।
କିଏ ଆଇଥିଲେ?
ସେ ସବୁ ସେ ଯୋଉ ସେଡକା ପିଲା ବା, ସେଇ ନୂଆ ଗାଁ ଧନିଆଗଡ ପିଲା ସବୁ। ସେ ସବୁ ସେଇ ଧନିଆପଡା ନୂଆ ଗାଁ ପିଲା 5 ଜଣ ତ ଆଉ।
ମତେ ତ କହିନ ସାଇନ ଦେଇଛ ବୋଲି।
କହିନି, ଫୋନ ପାଖରେ ନାହିଁ। ଏଇ ଇଏ ଫୋନ କରିଥିଲେ ମୁଁ କହିଥାନ୍ତି, ତାପରେ ଇଏ ବି ସକାଳୁ ଆଉ ଫୋନ କରିନାହାନ୍ତି। ମୁଁ ଏଇନା ଗାଧେଇ ଆସିଥିଲି, ଫୋନ କରିଥାନ୍ତି ସେ ଭାଉଜ ମୋବାଇଲରେ, ତାପରେ ୟାଙ୍କୁ କହିଥାନ୍ତି। ଇଏ ତ ଏଇ ସାଙ୍ଗେ ସାଙ୍ଗେ ଫୋନ କଲେ। ଆଉ ମୁଁ କଣ କରିବି ସ୍ୱାମୀ? ମତେ ଯେତେ ଭୁଲ ବୁଝୁଛ ବୁଝ ପଛେ, ମୁଁ ତମ ପଟୁଆ ଥିଲି ହେଲା, ମୁଁ ସପୋର୍ଟରେ ସବୁଦିନ ଅଛି, ଯାଇ ଦେଇକି ବି ଦସ୍ତଖତ ତମ ପଟରେ ଅଛି, ଏଇଟା ମନେ ରଖ।
ଏ ଅଡିଓ କଲ୍ଟି ସାମ୍ନାକୁ ଆସିବା ପରେ ଅନ୍ୟ ୱାର୍ଡ ମେମ୍ବରମାନେ ଏହାକୁ ଖଣ୍ଡନ କରିଛନ୍ତି। ଆମେ କାହା ସହ ଫୋନରେ କଥା ହେଉନୁ କି କେହି ଆମକୁ କଲ୍ କରିନାହାନ୍ତି, ଆମେ ସମସ୍ତେ ଏକାଠି ଅଛୁ। ସେ ଆଗକୁ ଏମଏଲଏ ହେବେ ବୋଲି ଏମିତି କରୁଛନ୍ତି। ଯେଉଁ ବ୍ୟକ୍ତିଙ୍କ କଥା ଚାମେଲି କହୁଛନ୍ତି ଆମେ ତାଙ୍କୁ ଚିହ୍ନି ନାହୁଁ। ଆମେ ଆମ ପଞ୍ଚାୟତ ଚଳାଇବୁ, ସେ ଚଳାଇବେନି। ଯେଉଁ ବ୍ୟକ୍ତିଙ୍କ ବିରୋଧରେ ଚାମେଲି କହୁଛନ୍ତି ସେ କ'ଣ ଆମ ୱାର୍ଡ ମେମ୍ବରଙ୍କ ଭିତରେ ନୁହନ୍ତି? ଯେଉଁ ରେକର୍ଡିଂ ଚାମେଲି ଦେଇଛନ୍ତି ସେଇଟା କାହାର ଆମେ ଜାଣିନାହୁଁ।
କହୁଛନ୍ତି ସାଜନ କୁଣ୍ଡା, ସାଜନ କୁଣ୍ଡା ସେ କିଏ? ଆଉ ୱାର୍ଡ ମେମ୍ବର ଭିତରେ କଣ ସେ ଜଣେ ନା ସେ ପଞ୍ଚାୟତର କଣ ଜଣେ ପ୍ରତିନିଧି କି ସେ ଜଣେ? ସେ କିଛି ନୁହଁ ନା। ଆମେ ୱାର୍ଡ ମେମ୍ବର, ସରପଞ୍ଚ ଆମକୁ ନେଇକି ପଞ୍ଚାୟତ ଗଠିତ, ସଭ୍ୟଙ୍କୁ ନେଇକି। ହେଲେ ଇଏ ଯୋଉ ସାଜନ ଯିଏ ସେ କିଏ? ତାଙ୍କର ଭୂମିକା ଏଠି କଣ ରହିଲା? ଆମେ 5 ବର୍ଷ ଯୋଉ ରହିଛୁ, ପ୍ରତିନିଧି ରହିଛୁ, 5 ବର୍ଷ ଆମ ୱାର୍ଡକୁ ଚଳେଇବୁ, ପଞ୍ଚାୟତର ଦୁଃଖ ସୁଖରେ ସାହା ହବୁ, ଲୋକଙ୍କର ୱାର୍ଡ ଦୁଃଖ ସୁଖରେ ସାହା ହବୁ। ସେ ସାଜନ ଗୁଣ୍ଡା କଥାରେ ଆମେ ଯିବୁ? ସାଜନ ଗୁଣ୍ଡାକୁ ଆମ ଘର ଚଳେଇବେ ନା ସିଏ ଆମ ପଞ୍ଚାୟତକୁ ଚଳେଇବେ? କଣ ତାଙ୍କର ଭ୍ୟାଲୁ କଣ ଏଥିରେ? 4 ବର୍ଷ ହେଲା ଯେ କିଛି ପଞ୍ଚାୟତର ପଦକ୍ଷେପ ନେଇପାରୁନଥିଲେ, ସିଏ ଆଜି କହୁଛନ୍ତି ଯେ ରେକର୍ଡିଂ ହଉଛି। ରେକର୍ଡିଂ କୋଉଠୁ? 4 ବର୍ଷ କାହା ସାଙ୍ଗରେ କଲ୍ କରିଛନ୍ତି? ସମସ୍ତଙ୍କ ରେକର୍ଡିଂ ଛାଡୁନାହାନ୍ତି। ସେ ରେକର୍ଡିଂ କାହାର ହେଇଥିବ ଆମେ ସେ କଥା ଜାଣିନୁ। ଆମ କତି କୋଉଠି କଲ୍ ଫଲ।
ଆମେ କାହା ଧମକରେ ଆସିନୁ, ଆମେ ହେଉଛୁ ଲୋକ ପ୍ରତିନିଧି, କାହା ଧମକରେ ଆମେ ନାହୁଁ। ଆମ ନିଜ ଇଚ୍ଛାରେ ଆସିଛୁ। ଆମେ କ'ଣ ଛୋଟ ଛୁଆ? ଆମେ ହେଉଛୁ ବଡ଼, ମାନେ ବାହାସାହା ହେଇକି ପିଲା ଛୁଆ ସଂସାର କଲୁଣୁ। ଆମେ କ'ଣ ଛୋଟ ଛୁଆ? ଆମେ କାହା ପତ ଯେଉଁ କାହା ଧମକ ଚମକରେ ଆସିନୁ। ନା, ସେ ଅଡ଼ିଓ ଆପଣ ଆମମାନଙ୍କ ଭିତରୁ କାହାର ବି ନୁହଁ। ସେ କାହାର ହେଇଥିବ, କାହାର ସିଏ ତାଙ୍କର କାହାର କାହାକୁ କଲ୍ କରିକି ସେ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ଆମ ୱାର୍ଡ଼ ମେମ୍ବର ମାନଙ୍କର କାହାର ବି ସେ ନୁହଁ। ଆଉ ସାଜନ ବେହେରା କି ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ। ଆଗକୁ ବିଧାୟକ ହେବେ ତ ସେଥିପାଇଁ, ବିଧାୟକ ହଟେଇକି ବିଧାୟକ ହେବେ ତ ସେଥିପାଇଁ ସେ ସେମିତି ହେଉଛନ୍ତି।
ସେପଟେ ଗତ କିଛି ଦିନ ତଳେ ଚାମେଲି ଓଝା କହିଥିଲେ, ମୋ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରାଯାଇଛି। କିଛି ୱାର୍ଡ ମେମ୍ବରଙ୍କୁ ଟଙ୍କା ଦେଇ ଏବଂ କେତେଜଣ ୱାର୍ଡ ମେମ୍ବରଙ୍କୁ ଧମକ ଦେଇ ଅନାସ୍ଥା ପାଇଁ ରାଜି କରାଯାଇଛି। ଜିଲ୍ଲାର ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଧମକରେ ଦସ୍ତଖତ ପାଇଁ ୱାର୍ଡ ମେମ୍ବର ରାଜି ହୋଇଛନ୍ତି।
ଗତ ଏକ ମାସ ଧରି ମୋ ସହିତ ଯାହା ବି ଘଟଣା ଘଟିଛି ଏ ବାବଦରେ ଆପଣମାନେ ଅବଗତ ଅଛନ୍ତି। ରାଜ୍ୟର ତମାମ ଜନସାଧାରଣ ମୋତେ ସମର୍ଥନ ଓ ସହାନୁଭୂତି ଦେଇଥିଲେ, ସେମାନଙ୍କ ନିକଟରେ ମୁଁ କୃତଜ୍ଞ। ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟକୁ ଆଣିବାକୁ ଚାହୁଁଛି, ତାହା ହେଲା ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ। ମୋ ପଞ୍ଚାୟତରେ 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ୱାର୍ଡ ମେମ୍ବର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏ ଅନାସ୍ଥା ପ୍ରସ୍ତାବର ପଛର ଅସଲ କଥା ଆପଣମାନେ ଜାଣିବା ଆବଶ୍ୟକ। ଅନାସ୍ଥା ପାଇଁ ସରକାରୀ ଦଳର ମହାକାଳପଡ଼ା ବିଧାୟକ ଓ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ବିଧାୟକ ଓ ପ୍ରଶାସନ ଅନାସ୍ଥାରେ ସଫଳ ହେବା ପାଇଁ ମୁଁ କେମିତି ପଦ ହରେଇବି, ସେଥିପାଇଁ ଜିଲ୍ଲାର ଏକ ଦୁର୍ଦ୍ଦାନ୍ତ ଅପରାଧୀ ପାଦ ତଳକୁ ଯାଇଛନ୍ତି। ପ୍ରଥମ କଥା ହେଲା, କିଛି ୱାର୍ଡ ମେମ୍ବରମାନଙ୍କୁ ଅର୍ଥ ଦେଇ ମୋ ବିରୁଦ୍ଧରେ ଆଣିଥିବା ବେଳେ କିଛି ୱାର୍ଡ ମେମ୍ବରମାନଙ୍କୁ ଧମକ ଚମକ ଦେଇ ଏହି ଦୁର୍ଦ୍ଦାନ୍ତ ଅପରାଧୀ ରାଜି କରେଇଛି।
ତିଖିରି ପଞ୍ଚାୟତରେ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଆଗାମୀ ଦିନରେ କେଉଁ ରୂପ ନେଉଛି ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।